ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ମାଟି ଆଉ ଆ ଉପରେ ଖାଲି ମାଟି ପଡ଼ିବ, ପୁଣି ଆଉ ଥରେ ଆକୁ ଲେଭଲିଂ ହେବ। ଠୁ ବାରିପଟଟା ପୁରା ଡାଉନ୍ ହେଇକି ଅଛି, ତ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଏଇ ପର୍ଯ୍ୟନ୍ତ ମାଟି ପୋତା ହେବ ଆମର। ଏଇଠି ଲାଷ୍ଟ, ଏଇଟା ହେଉଛି ଏଇ ଯାଏଁ ଲାଷ୍ଟ, ସେ ଘରଠୁ ଏଇ ପର୍ଯ୍ୟନ୍ତ ମାଟି ତାକୁ ପୋତା ହେବ। ଆମର ହେଉଛି ମାନେ ଉପରକୁ ଯିବା ପାଇଁ ଗାଡ଼ି ଟ୍ରାକ୍ଟର ଯାଇପାରିବେନି, ସୋ ସେଥିପାଇଁ ରୋଡ଼ ହେଉଛି। କିନ୍ତୁ ଏବେ ଅଧା ଅଧା ପୋତା ସରିଲାଣି, ଆଉ ଅଳ୍ପ ଅଛି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଆମ ବାରି ପୋତା ହେଉଛି। ଦେଖନ୍ତୁ, ଜେସିବି ଲାଗିଛି ଏଠି, ଟ୍ରାକ୍ଟର ଲାଗିଛି, ମାଟି ସବୁ ଆସୁଛି ସେଇଠୁ। ତ ଦେଖନ୍ତୁ, ଏଇଠି ଆମେ ବସିଛୁ, ଏଇଠି ମାଟି ପୋତା ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଭାଇ ଦେଖନ୍ତୁ, ଆମର କେତେ ହତ କେତେ କ'ଣ ମାଟି ପୋତା ହେଉଛି ମୁଁ ଆପଣଙ୍କୁ ସବୁ କହିବି, ଆଉ କ'ଣ ପାଇଁ ମାଟି ପୋତା ହେଉଛି ସେୟା ବି କହିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ସୋ ଗାଇଜ୍, ଦେଖନ୍ତୁ, ଆମର ଏବେ ମାନେ ଘରଠି ମାଟି ପଡ଼ିବ, ସେଥିପାଇଁ ଜେସିବି ଆସିଲାଣି ଆଜି। ଚାଲ ଯିବା ଏବେ, ଗୋଳା ହେଉଛି ଦେଖିବା।
ଛାଡ଼ିବୁନି।
କଣ?
ନାଇଁ।
ନାଇଁ, ପୋଖରୀ ଖୋଳାର।
ହଁ, ଟଙ୍କା ତ ମିଳିବନି।
ଏଇଟା କ'ଣ 2 ମାସ ପରେ ଛଡ଼ା ହବ?
ନାଇଁ, 2 ମାସ ପରେ କବି 2 ମାସ ନେଇଯାଉଛି, ଛାଡ଼ିଲା ଯିବା।
ତ ଏବେ ଫାଇନାଲି ଦେଖନ୍ତୁ, ରୋଡ଼ ହେଉଛି, ମାନେ ଉପରକୁ ଯିବା ପାଇଁ ଗାଡ଼ି ଟ୍ରାକ୍ଟର ଯାଇପାରିବେନି, ସୋ ସେଥିପାଇଁ ରୋଡ଼ ହେଉଛି। ବହୁତ ସାରା ଗଛ ଫଛ ଲାଗିଥିଲା ଭାଇ, ସବୁ ନଷ୍ଟ ହେଲା ରେ ଭାଇ। ଦେଖନ୍ତୁ, ଆମର ବାଇଗଣ ଗଛ ଲାଗିଥିଲା, ବାଇଗଣ ବି ହେଇଥିଲା ଭାଇ, ଫୁଲ ଫୁଲ ସବୁ। ଦେଖନ୍ତୁ ଏଠି ବାଇଗଣ। ଟୋଟାଲ ଘର ଏଣ୍ଡିଂ ଠାରୁ ଏ ପର୍ଯ୍ୟନ୍ତ ମାଟି ପୋତା ହେବ ଭାଇ। ମାନେ ଏଗୁଡ଼ା ସବୁ ଆମ ଜାଗା, ପଛପଟେ ବି ବିଲଟା ଆମର। ଏଇ ଟୋଟାଲ ଯାକ ପୋତା ହବ ଆଉ ସେଇଠୁ ଧରିକି ଏଇ କାନ୍ଥ ଧରିକି ରୋଡ଼, ମାନେ ଘର କାନ୍ଥରୁ ଏଇ ଯାଏଁ ପୋତା ହବ ସବୁ। ଗୋଟେ ଗୋଟେ ଟ୍ରିପ୍ ହେଲେ ହବନି ନା ଡବଲ ଲାଗି ପଡ଼ିବ? ଆଗ ଗୋଟେ ଆଉ ଗୋଟେ ଗୋଟେ ପଡ଼ିବ, ତାପରେ ରୋଜି ମାରିକି ଆଉ ଥରେ ଆଉ ଗୋଟେ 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 ପଡ଼ିବ।
ଗୋଟେ ଗୋଟେ ପକେଇବା। ହେଲା ରୋଜି ମାରିକି।
ଏଗୁଡ଼ା ଆସିବନି ଟ୍ରାକ୍ଟର?
ପଳେଇଯିବ କାମ କରିବ।
ଆଉ କୁଆଡ଼ୁ ହେଆଡ଼ୁ ପକେଇ ପକେଇ ଆଣେ।
ହିଆଡ଼ୁ ପଡ଼ିବ ପରା।
ହଁ, ସେଇପଟୁ ପଡ଼ିବ ଯେ।
ଆଗ ଆଇଲେ ପକେଇ ଇଆଡ଼େ ପକେଇ ପକେଇ ଆଇଲେ, ଏଇ ଦିଗ ପକେଇଦେଲେ।
ନାଇଁ, ଏଇ ଯାଏଁ ଟିକେ ହାଇଟ୍ ହବ, ଏଇ ଯାଏଁ ଟିକେ ହାଇଟ୍ ହବ, ତାପରେ ଇଆଡ଼େ ମାନେ ହାଫ୍ ହାଫ୍ ଟ୍ରିପ୍ କରି ଚଳିବ।
ଆମର ଗାଡ଼ିଟା ଆଗ ଆଇଲେ ଏଇପଟୁ ପକେଇବା। ପଛ ଆସିବ ନା ଗାଡ଼ିଟା?
ହଁ।
ଆମେ ହେଣୁ ଆଗ ନେଇକି ହେଣୁ ଆଣିକି ପକେଇବୁ ହେଲେ ତାପରେ ହେଣୁ ପଛ ଆସିକି ହେଣୁ ଘର ଆଡ଼ୁ ପକେଇ ପକେଇ ଆସିବ।
ହଁ, ହବ ତାହେଲେ।
ଏ ନହେଲେ ରୋଜି ମାରି ଆଉ ଥରେ ଉଠେଇବା।
ହଁ। ଏଇଟା ଯୋଉ ଉପର ମାଟି, ଏଇଟା ପଙ୍କ ମାଟି କି ନା ଚଳିବ?
ଉପର ମାଟିଟା ଭଲ ମାଟିଟା।
ଭଲ ମାଟି, ଏ କାଦୁଅ ଫାଦୁଅ ହବନି ଅଧିକ?
ନା, ଏଇ ବିଲ ମାଟି ତ ଉପରଟା ଆଉ ଯଦି ତ ପୋଖରୀ ଭିତରକୁ ଆଇଲା ସେଟା କାଦୁଅ ରହିବ।
ହଁ, ହେଇ ପୋଖରୀ, ଏଇ ଯୋଉ ପୋଖରୀ ଭିତରେ କାଦୁଅ ମାଟି।
ପୋଖରୀଟା ଖୋଲିବା ହେନୁ।
ନାଇଁ, ଏଇ ଉପର ମାଟି ଦେଇଦବ।
ଉପରଟା ଶୁଖିଲା ଭଲ।
ଉପର ଏକ ନମ୍ବର ମାଟିଟା ଦିଆହବ, ଆଉ ପୋଖରୀ ଖାଦ୍ୟଟା ଖୋଲିଲେ ସେଠି ପଡ଼ିବ ଆଡ଼େ ଆସିବ।
ନା, ଏଇଟା କାଦୁଅ ରହିବ।
5-10 ମିନିଟ୍ ଯୋଉ ହବ, ତାଙ୍କ ପଇସା ଏମିତି ଦେଇଦେବ। ଏରା ଡ୍ରେଜିଂ ପଇସା, ମେସିନ୍ ପଇସା ଯୋଉ ଏରା ହାଣିକି ଗଡ଼େଇଥାନ୍ତା, ଦିନେ 2 ଦିନ 2 ଜଣ ଲୋକ ଲାଗିଥିଲେ ହେଇନଥାନ୍ତା। ସେ କହିଲେ।
ଆଉ ଟିକେ ଲେବଲିଂ କରିଦେବେନି ପରେ?
ଲେବୁଲିଂ କଲା ହଁ, ସବୁ କରିବ।
ରୋଜି ମାରିବ।
ଡୋଜିଂ ମାରିବ ନା, ସେଇ ପଇସା ବି ତାଙ୍କ ସେଇଟା।
ତମ ଟାଇମ୍ ଅନୁସାରେ ପଇସା ଆଉ।
ଟାଇମ୍ ଏଇଟା କେତେ ପାଉନି? ହେରା ମୁଁ ଛିଡେଇ ଦେଇଛି, ଆଉ କଣ ହେରା ହବନି ଏମିତି।
ଆଗ ପଟେ ମାର, ଆଗ ପଟେ ସମାଧି କର। ଯେତିକି ମାଟି ଖୁଣ୍ଟିବା କଥା ଏକ ବଜା ଖୁଣ୍ଟି ଖୁଣ୍ଟି ଆଣିବ, ପଛରେ ଗୋଟେ ଥର ଲାଗିଲେ ଡୋଜିଂ କରିଦବ ହେଲା।
ହେରା ଥାଉ, ହେରା କଣ ହଉଥିବ ଏଇରା ଗାଡ ବୋଲେ ଏଇ ଧରିକି ବଇଛି। ହଁ, ଏଇ ଘର କାନ୍ଥରୁ ପୋତା ହବ।
ଏଇଟା ଥାଉ, ଏଇଟା ଥାଉ।
ଏଇଟା ଭାଙ୍ଗିଗଲି।
ଆଉ ଏଇଠୁ ପୋତା ହବ, ଏଇଠୁ ବି ଘର। ଏଇ ଯାଙ୍ଗେ ଏଇ ସମାନିରୁ ଏଇ ଯାଙ୍ଗେ ପୋତା ହବ। ତାପରେ ଏଇଟା ଟିକେ ଡାଉନ କରିକି ପୋତା ହବ ଆଉ।
ଆରେ, ଏତିକି ହାଇଟ୍ ହେଲେ ବର୍ଷା ହେଲେ ଏଇଟା ଚାଖଣ୍ଡେ ପରେ ଦବିଯିବ। ଇଏ ହାଇଟ୍ ହେଲେ।
ହଁ, ଏଇଟା ହଣା ହବ। ତ ଗାଇଜ ଦେଖନ୍ତୁ, ଅଲରେଡ଼ି ଗୁଳା ହେଇଯାଇଛି ଆମର, ମାଟି ପୋତା ହେଉଛି। ମାଟି ପୋତିବାର ରିଜନ୍ ଏଇଟା ଯେ ଆମର ଘରଠୁ ବାରିପଟଟା ପୁରା ଡାଉନ୍ ହେଇକି ଅଛି, ତ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଏଇ ପର୍ଯ୍ୟନ୍ତ ମାଟି ପୋତା ହେବ ଆମର। ଏଇଠି ଲାଷ୍ଟ, ଏଇଟା ହେଉଛି ଏଇ ଯାଏଁ ଲାଷ୍ଟ। ସେ ଘରଠୁ ଏଇ ପର୍ଯ୍ୟନ୍ତ ମାଟି ତାକୁ ପୋତା ହେବ। ଆମର ସେଠି ପୋଖରୀ ଖୋଳା ଚାଲିଛି, ସୋ ସେଇଠୁ ମାଟି ଆସିକି ଆମର ଏଠି ପୋତା ହେଉଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ଆମ ବାରିପଟଟା। ଏଗୁଡ଼ା ସବୁ ପୋତା ହେବ। ବହୁତ ସାରା ଗଛ ହେଇଥିଲା, କଖାରୁ ବି ହେଇଥିଲା, ସବୁ ଗଲା ନଷ୍ଟ, କିଛି ଫାଇଦା ନାହିଁ। ଶାଗ ଫାଗ ସବୁ କଟା ହେଇଥିଲା, ସବୁ ଲସ୍। ତ ଦେଖ, ତ ଗାଇଜ ଦେଖନ୍ତୁ, ଏ ଟ୍ରାକ୍ଟରରେ ମାଟି ପଡ଼ୁଛି। ସେପଟୁ ପଡ଼ି ସାରିଲାଣି 7-8 ଟ୍ରିପ୍ ଖଣ୍ଡେ ପଡ଼ିଛି, ଚାଲିଛି ଏବେ। ଟୋଟାଲଟା ଆଜି କମ୍ପ୍ଲିଟ୍ ହେବ। ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ତ ଭାବିଲି ବାରିଟାକୁ ପୋତି ଦେବା ଭାଇ। ଆମର ପାଖରେ ପୋଖରୀ ଖୋଳା ହେଉଛି, ତ ବହୁତ କମ୍ ରେଟ୍ରେ ମିଳିଲା ତ ମାଟି, ତେଣୁ ପୋତି ଦେବା ବେଟର୍ ହେବ। ତ ସେଇ ଆଶାରେ ଆଜି ମାଟି ପୋତା ହେଉଛି। ଆଉ ଦେଖନ୍ତୁ, ଚିଟ୍ ଦିଆହେଉଛି, ଯେତେ ଟ୍ରିପ୍ ଆସିବ ଗୋଟେ ଗୋଟେ ଚିଟ୍ ଦିଆହେବ ତାଙ୍କୁ। ତ ଦେଖନ୍ତୁ, ଏବେ ଅନଲୋଡ଼ ହେଉଛି। ଭାଇ, ଟ୍ରାକ୍ଟରଟା ପୁରା ବେଣ୍ଡ ହେଇଯାଇଛି, ପୁରା ଏଲ୍ ଏଲ୍ ଷ୍ଟାଇଲରେ ଅନଲୋଡ଼ କରୁଛି। ହଁ, ଆହୁରି ଅଛି, ଟିକେ ମାର, ଧକ୍କା ମାର।
ଗାଡ଼ି ଚାଲିଛି।
ଏଇଠି ଉଠି ଯା, ଉଠି ଯା ଏଠି। ଫେର ଯା ନା, ଡାଲି ଡାଲି ଉଠି ପଡ଼ିବ ନା, ସେଇଥିପାଇଁ ସେ କହୁଛନ୍ତି।
ଏଇଟା ଆମେ ଯୋଉ ବାଡ଼ି ନାହିଁ ମେଡ଼ିକାଲରେ।
ତ ଗାଇଜ ଦେଖନ୍ତୁ, ଏବେ ଅଧା ଅଧା ପୋତା ସରିଲାଣି, ଆଉ ଅଳ୍ପ ଅଛି। ତ ଫାଇନାଲି ଏବେ କହିବାକୁ ଗଲେ 60% ମାଟି ପୋତା ସରିଲାଣି। ଏପଟୁ ଦେଖନ୍ତୁ, ଏପଟେ ପୋତା ହେଇଯାଇଛି, ଆଉ 40% ଖଣ୍ଡେ ଅଛି ବାକି। ତ ଗାଡ଼ି ଆସୁଛି ଏବେ, ଗାଡ଼ି JCB ଆସିକି ଡୋଜିଂ ହେବ, ଦେନ୍ ମାଟି ପଡ଼ିବ ଉପରେ ଉପରେ ଆହୁରି ପୁଣି। ତ ଫାଇନାଲି ଦେଖନ୍ତୁ, ପୋତା ହେଇଗଲା, ଏବେ ସବୁ କମ୍ପ୍ଲିଟ୍ ସରିଗଲା। ଆଉ ଖାଲି ଏପଟ ସବୁ ଗ୍ୟାପ୍ ଯାହା ଅଛି ତାକୁ JCB ଆସିଲେ ତାକୁ ଡୋଜିଂ କରିକି ଦେନ୍ ଆଉ 5-10 ଟ୍ରିପ୍ ମାଟି ପଡ଼ିବ। ତ ଏବେ ଲାଷ୍ଟ ମୁଣ୍ଡ ଯାଇକି ସବୁ କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଏବେ JCB ଆସି ଡୋଜିଂ କରୁଛି।
ଉପରେ ମାଟି ଗୁଡ଼ା ନଥିଲା, ତେଣୁ ତାକୁ ଆଜି ସେ ସମାନ କରୁଛି। ଫାଇନାଲି ଡ୍ରେଜିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆ ଉପରେ ଖାଲି ମାଟି ଆଉ 10-20 ଦିନ ପଡ଼ିଲେ ପୁରା ଲେଭଲିଂ ପୁରା ଠିକ୍ ଆସିବ। କୋଉଟା ଏରା ଆଉ ଇଏ କରିକି ଟେକିଦେଲେ ହବ। ହଁ। ତ ଏବେ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ମାଟି, ଆଉ ଆ ଉପରେ ଖାଲି ମାଟି ପଡ଼ିବ, ପୁଣି ଆଉ ଥରେ ୟାକୁ ଲେଭଲିଂ ହେବ। ଭାଇ, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ତେଣୁ ମାଟି ପୋତିକି ତାକୁ ଟିକେ ଠିକ୍ କରାହେଇଗଲା।